ଯେବେ କେହି ଜାଣି ଶୁଣିକି ଆମର ହୃଦୟକୁ ଦୁଃଖ ଦେଉଛି, ଆମର ହୃଦୟକୁ ଭାଙ୍ଗି ଦେଉଛି, ତ ବହୁତ କଷ୍ଟ ହେଇଥାଏ। ମନ ଆମର ଉଦାସ ହେଇଯାଇଥାଏ, ବହୁତ କ୍ରୋଧ ମଧ୍ୟ ଆସିଥାଏ ତାଙ୍କୁ ଦେଖିକି। କିନ୍ତୁ ଆମେ କିଛି କରିପାରନ୍ତି ନାହିଁ, କାହିଁକି ନା ସେହି ବ୍ୟକ୍ତିକୁ ଆମେ ବହୁତ ଭଲ ପାଆନ୍ତି, ଜୀବନଠାରୁ ଅଧିକା ପ୍ରେମ କରନ୍ତି। କିନ୍ତୁ ପୁଣି ବି ସେ ଆମର ହୃଦୟ ଭାଙ୍ଗି ଦିଅନ୍ତି, ଆମଠାରୁ ଦୂରକୁ ଯିବା ପାଇଁ ସବୁବେଳେ କୁହନ୍ତି, ଆଉ ଆମେ ସବୁଥର ପରି କ୍ଷମା ମଧ୍ୟ କରିଦିଅନ୍ତି, କାହିଁକି ନା ସେ ଆମ ପାଇଁ ସବୁଠାରୁ ମୂଲ୍ୟବାନ ହୋଇଥାନ୍ତି। କିନ୍ତୁ ସେ ଆମର ଭଲ ପାଇବାକୁ କେବେ ବୁଝି ହିଁ ପାରନ୍ତି ନାହିଁ, ଆମର ଇଜ୍ଜତ ମଧ୍ୟ କରନ୍ତିନି, ଆମର ସମ୍ମାନ ମଧ୍ୟ କରନ୍ତିନି। ତାଙ୍କୁ ଆମର ଚିନ୍ତା ହିଁ ନଥାଏ। ସେ ଥରକୁ ଥର ଆମର ହୃଦୟ ଭାଙ୍ଗି ହିଁ ଦିଅନ୍ତି। ତାଙ୍କୁ କିଛି ଫରକ ହିଁ ପଡ଼ିନଥାଏ ଆମ ଉପରେ କ'ଣ ବିତୁଥିବ। ଆମର ହୃଦୟକୁ ବାର ବାର କଷ୍ଟ ଦେବା ଦ୍ୱାରା କେମିତି ଲାଗୁଥିବ, କାହିଁକି ନା ଯେବେ କେହି ହୃଦୟ ଭାଙ୍ଗି ଦିଅନ୍ତି ତ ବହୁତ ପୀଡ଼ା ହେଇଥାଏ, ବହୁତ କଷ୍ଟ ଅନୁଭବ ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, ଆମେ କ'ଣ କରିବା? କ'ଣ ସେଇ ଝିଅ ସହ ରହିବା ଉଚିତ ହେବ? କ'ଣ ଆମର ଜୀବନକୁ ସେଇ ଝିଅ ନାଁରେ କରିଦେବା ଠିକ୍ ହେବ? ସବୁ ଜାଣିବା ପରେ ବି ତାଙ୍କୁ ପ୍ରେମ କରିବା କ'ଣ ଠିକ୍ ହେବ? ତାକୁ ଜୀବନଠାରୁ ଅଧିକା ଭଲ ପାଇବା କ'ଣ ଠିକ୍ ହେବ? ପ୍ରେମ ତ ଆପଣ କରିପାରିବେ, କିନ୍ତୁ ଯିଏ ଆପଣଙ୍କର ସମ୍ମାନ କରୁନି, ଯିଏ ଆପଣଙ୍କର ଇଜ୍ଜତ କରୁନି, ତାହା ସହ ରହିବା ଉଚିତ ହିଁ ନୁହେଁ। ଯିଏ ଆପଣଙ୍କର ଭାବନା ସହ ଖେଳୁଛି, ତାଙ୍କୁ ନିଜର କରିବା ଠିକ୍ ହେବ ନାହିଁ। କିନ୍ତୁ ଏବେ ଆପଣଙ୍କୁ ତାଙ୍କୁ ମନେ ପକେଇବି କି କାନ୍ଦିବା ଆବଶ୍ୟକତା ନାହିଁ। ଏବେ ଆପଣଙ୍କୁ ଆବଶ୍ୟକ ଅଛି ନିଜେ ନିଜକୁ ମଜବୁତ କରିବା ପାଇଁ, ଠିକ୍ ଆଉ ଭୁଲକୁ ଜାଣିବା ପାଇଁ, କାହିଁକି ନା ଯେମିତି କେହି ବି ଆପଣଙ୍କର ହୃଦୟକୁ ଭାଙ୍ଗି ପାରିବେନି। ନିଜେ ନିଜକୁ ସେହି ପର୍ଯ୍ୟନ୍ତ ପ୍ରସ୍ତୁତ କରିଦିଅ, ନିଜେ ନିଜକୁ ଏମିତି ବନେଇ ଦିଅ କି ଲୋକମାନେ ଆପଣଙ୍କୁ ପସନ୍ଦ କରିବେ, ଆପଣଙ୍କୁ ପ୍ରେମ କରିବେ। ଆଉ ତେବେ ବିକଳ୍ପ ଆପଣଙ୍କ ହାତ ମୁଠାରେ ଥିବ କି ଆପଣ ପସନ୍ଦ କରିବେ କି ନାହିଁ। ତାଙ୍କ ପରି ଆପଣ ସ୍ୱାର୍ଥପର ହୋଇଯିବେନି, କାହିଁକି ନା ଏମିତି ଲୋକ କାହାରି ବି ହେଇପାରିନଥାନ୍ତି। ଆପଣଙ୍କର ଆଉ ତାଙ୍କ ମଧ୍ୟରେ କିଛି ତ ଫରକ ହେବା ଦରକାର। ପ୍ରେମ ବିଶ୍ୱାସର ସେହି ଡୋରି ହେଇଥାଏ, ଯାହାର ଭାଙ୍ଗିଯିବା ପରେ ଯୋଡ଼ି ତ ହେଇଯିବ, କିନ୍ତୁ ସେଥିରେ ଗଣ୍ଠି ଅବଶ୍ୟ ପଡ଼ିଯିବ। ଆପଣ ଆପଣଙ୍କର ପ୍ରେମକୁ ପବିତ୍ର ଆଉ ସଫା ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏମିତି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଜୟ ଜଗନ୍ନାଥ, ନମସ୍କାର।